ଆଜି ଆନ୍ତର୍ଜାତୀୟ ଯୋଗ ଦିବସରେ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତା ସହିତ ସମସ୍ତଙ୍କର ସୁସ୍ଥ ନିରାମୟ ଜୀବନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କାମନା କରୁଛି। ଆମେ ପ୍ରତିଦିନ କାହିଁକି ଯୋଗ କରିବା? ଯୋଗ ଆମ ଶରୀର ଏବଂ ମନ ପାଇଁ କେତେ ଜରୁରୀ? କଥାରେ ଅଛି, ଯୋଗ କଲେ ପ୍ରତିଦିନ ସୁସ୍ଥ ରହିବା, ସୁସ୍ଥ ରହିବା ପ୍ରତିକ୍ଷଣ। ହେଲେ ମଣିଷ ଜୀବନ ପାଇଁ ଯୋଗ ଜରୁରୀ ଅଟେ। ମଣିଷ ଜୀବନରେ ଯୋଗ ଜରୁରୀ, କାରଣ ଏହା ଶରୀର, ମନ ଆଉ ଆତ୍ମା ଏ ତିନୋଟିକୁ ସନ୍ତୁଳିତ କରି ରଖେ, ବାଲାନ୍ସ ମେଣ୍ଟେନ୍ କରେ ଏଇ ତିନୋଟି ଯାକର, ଶରୀର, ଆତ୍ମା ଆଉ ମନର। ଯୋଗ କେବଳ ଶାରୀରିକ ବ୍ୟାୟାମ ନୁହେଁ, ଏହା ଏକ ସୁସ୍ଥ ଜୀବନ ପଦ୍ଧତି। ତେଣୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ମଧ୍ୟ ଯୋଗକୁ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ପାଇଁ ଉପକାରୀ ବୋଲି ଉଲ୍ଲେଖ କରିଛି। ଯୋଗ ଜରୁରୀ ହେବାର କିଛି ମୁଖ୍ୟ କାରଣ ରହିଛି। ଏହା ଶରୀରକୁ ସୁସ୍ଥ ରଖେ, ମନକୁ ବି ଶାନ୍ତ ରଖେ, ଶ୍ୱାସ ପ୍ରଶ୍ୱାସକୁ ଠିକ୍ ଭାବରେ ଠିକ୍ ସମୟରେ ଚଳାଏ, ତା ସହିତ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରେ, ନିଦ୍ରା ଭଲ ହୁଏ, ଏକାଗ୍ରତା ଆଉ ଆତ୍ମବିଶ୍ୱାସ ମଧ୍ୟ ବଢ଼ାଏ। ତେଣୁ ଯୋଗ ମଣିଷ ଶରୀର ପାଇଁ ବା ମନକୁ ସ୍ଫୂର୍ତ୍ତି ରଖିବା ପାଇଁ ନିହାତି ଆବଶ୍ୟକ। ମଣିଷ ଜୀବନରେ ଯୋଗ ଜରୁରୀ। ଯୋଗ ଜରୁରୀ ହେଲେ କିଛି ମୁଖ୍ୟ କାରଣ ହେଉଛି, ଯୋଗ କଲେ ଶରୀର ସୁସ୍ଥ ରହେ, ମାଂସପେଶୀ ଶକ୍ତିଶାଳୀ ହୁଏ, ଶରୀରରେ ସନ୍ତୁଳନ ଭଲ ରହେ ଏବଂ ପିଠି, ଗର୍ଦ୍ଦନୀ ଯେଉଁ ଆମେ କହୁଛନ୍ତି, ଏଇସବୁ ସମସ୍ୟାରୁ ମଧ୍ୟ ଆରାମ ମିଳିଥାଏ। ମନକୁ ବି ଶାନ୍ତ ରଖେ। ଆଜିର ବ୍ୟସ୍ତବହୁଳ ଜୀବନରେ ଚିନ୍ତା, ଭୟ ଆଉ ମାନସିକ ଚାପ, ଯେଉଁଟା ଡିପ୍ରେସନ୍ କହୁଛନ୍ତି, ବଢ଼ି ଚାଲିଛି। ତେଣୁ ଯୋଗ ଆଉ ପ୍ରାଣାୟାମ ମନକୁ ଶାନ୍ତ କରେ ଏବଂ ଷ୍ଟ୍ରେସ୍ ଆମ ମନରୁ କମାଏ ଏବଂ ମନୋବଳକୁ ବଢ଼ାଏ, ଆତ୍ମବିଶ୍ୱାସ ବଢ଼ାଏ। ପ୍ରାଣାୟାମ ଆଉ ଯୋଗାସନ ଫୁସଫୁସର କାର୍ଯ୍ୟକୁ ସୁଦୃଢ଼ କରି ଶ୍ୱାସ ପ୍ରଶ୍ୱାସକୁ ସଠିକ୍ କରେ। ଏଥିରେ କ'ଣ ହୁଏ ନା, ଶରୀରକୁ ଅଧିକ ଅକ୍ସିଜେନ୍ ମିଳିଥାଏ। ବର୍ତ୍ତମାନ ଯେଉଁ ହାର୍ଟ ଆଟାକ୍, ଯେଉଁ ଅସମୟରେ ଆମର ଯେଉଁ ଶ୍ୱାସରୁଦ୍ଧ ହେଇଯାଉଛି, ବ୍ରେନ୍ ଷ୍ଟ୍ରୋକ୍ ହେଇଯାଉଛି, ତେଣୁ ଏଇ ଯେଉଁ ଶ୍ୱାସକ୍ରିୟାଟାକୁ ଠିକ୍ ରଖିବା ପାଇଁ ମଧ୍ୟ ଯୋଗର ଭୂମିକା ଅତୁଳନୀୟ। ଅକ୍ସିଜେନ୍ ଲେବୁଲ୍ ଆମର ଠିକ୍, ଆମେ ଶରୀର ପାଇଁ ଯେତିକି ଆବଶ୍ୟକ, ଅଧିକ ଏଇ ଯୋଗ ଦ୍ୱାରା ହିଁ ମିଳିଥାଏ। ତେଣୁ ରୋଗ ପ୍ରତିରୋଧକରେ ବି ସାହାଯ୍ୟ କରେ। ନିୟମିତ ଯୋଗ କଲେ ଡାଇବେଟିସ୍, ରକ୍ତଚାପ ଆଉ ହୃଦରୋଗ, ଏଇ ଯେଉଁ ସବୁ ଆମର କ୍ରୋନିକାଲ ଡିଜିଜ୍ ଯେଉଁଟାକୁ କହୁଛନ୍ତି, ତେଣୁ ସେଇଟା ସାରା ଜୀବନ ଏଇ ରୋଗ ଯାହା ସହିତ ରହୁଛି, ସେ ବି ପ୍ରତିଦିନ ଯୋଗ କଲେ ତାଙ୍କୁ କିଛିଟା ଉପଶମ ମିଳିବ ଏଥିରୁ। କେବଳ ମେଡ଼ିସିନ ଖାଇଲେ ହେବନି। ତେଣୁ ଶରୀରକୁ ସୁସ୍ଥ ରଖିବା ପାଇଁ ଯୋଗର ଆବଶ୍ୟକତା ରହିଛି। ନିଦ୍ରା ଭଲ ରହେ। ବର୍ତ୍ତମାନ କୁହାଯାଉଛି, ଘର ଅଛି, ଡନଲପ୍ ବେଡ଼୍ ଅଛି, କିନ୍ତୁ ନିଦ ନାହିଁ। ଏମିତି ଆମେ ଡିପ୍ରେସନକୁ ପଳାଉଛନ୍ତି। ସବୁବେଳେ ଆମ ମୁଣ୍ଡରେ ଗୋଟେ ଟେନସନ୍ ରହୁଛି, ଆମେ କେମିତି ରାତି ପାହିଲେ କ'ଣ କରିବା। ବିଶ୍ରାମ, ଦିନ ଯାକ ଖଟି ଖଟି ଯଦି ରାତିରେ ଠିକ୍ରେ ନିଦ ନ ହୁଏ, ତାହେଲେ ଶରୀର ଅଟୋମେଟିକ୍ ଅସୁସ୍ଥ ହୋଇଯିବ। ତେଣୁ ଯୋଗ କଲେ ବି ମନ ଶାନ୍ତ ରହେ, ଶରୀରରେ ଟେନସନ୍ କମେ, ଫଳରେ ଭଲ ନିଦ ବି ହୁଏ। ଏକାଗ୍ରତା ଆଉ ଆତ୍ମବିଶ୍ୱାସ ବଢ଼ାଏ। କ'ଣ? ଯୋଗ ମନକୁ ନିୟନ୍ତ୍ରଣ କରିବା ଶିଖାଏ। ଏହା ଛାତ୍ରଛାତ୍ରୀ, କର୍ମଚାରୀ, ଯେକୌଣସି କ୍ଷେତ୍ରରେ ଯିଏ କାମ କରନ୍ତୁ ନା କାହିଁକି, ସମସ୍ତଙ୍କ ପାଇଁ ଉପକାରୀ। କାରଣ ଏହା ଧ୍ୟାନ ଆଉ ସ୍ମୃତି ଆଉ ଏକାଗ୍ରତା ବଢ଼ାଏ। ତେଣୁ ପ୍ରତ୍ୟେକ ବିଦ୍ୟାର୍ଥୀ ଏବଂ ଶିକ୍ଷାର୍ଥୀ ମଧ୍ୟ ଏହି ଯୋଗକୁ ଆପଣେଇବା ଉଚିତ। ପ୍ରାଚୀନ କାଳରେ ଯେତେବେଳେ ଆମର ମୁନି ଋଷିମାନେ ଥିଲେ, ସେତେବେଳେ ଆମ ଦେଶରେ ସେତେବେଳେ ଏଇ ଯୋଗ ମାଧ୍ୟମରେ ସେମାନେ ବିଭିନ୍ନ ପ୍ରକାର ରୋଗକୁ ନିୟନ୍ତ୍ରଣ ରଖିପାରୁଥିଲେ, ମନକୁ ଆୟତ୍ତ କରିପାରୁଥିଲେ, ତାଙ୍କ ଭିତରେ ଆତ୍ମବିଶ୍ୱାସ ବଢ଼ୁଥିଲା ଏବଂ ଶରୀର ଠିକ୍ ରହୁଥିଲା। ଏ ଆମ ଦେଶରୁ ପ୍ରଥମେ ଏଇ ଯୋଗର ସୃଷ୍ଟି ହୋଇଥିଲେ ମଧ୍ୟ ଆମେ ଏହାକୁ ଅଣଦେଖା କରୁଛନ୍ତି, କିନ୍ତୁ ପଡ଼ୋଶୀ ଦେଶର ଲୋକମାନେ ଏହାକୁ ଆପଣେଇ ସୁସ୍ଥ ରହୁଛନ୍ତି। ତେଣୁ ଆମେ କାହିଁକି ପୂର୍ବପୁରୁଷମାନେ ଶାରୀରିକ ପରିଶ୍ରମ କରୁଥିଲେ, ସେମାନେ ଶାନ୍ତିରେ ଶୋଇଯାଉଥିଲେ। ସେମାନେ ଯାହା ବି ଖାଆନ୍ତୁ ନା ଖାଇବାକୁ ପାଆନ୍ତୁ କି ନାହିଁ, ତାଙ୍କ ମନରେ ଗୋଟେ ଶାନ୍ତି ଥିଲା। ଚାପମୁକ୍ତ ଜୀବନଯାପନ କରୁଥିଲେ, ଏତେ ଆଶା ରଖୁନଥିଲେ। ତେଣୁ ସମସ୍ତେ ଏଇ ଯୋଗ କରି ସୁସ୍ଥ ରହିବା ହେଉଛି ଆଜି ଦିନର ଉଦ୍ଦେଶ୍ୟ ଆଉ ଆଜି ଦିବସର ମହତ୍ତ୍ୱ ଅଟେ। ଯୋଗ ମଣିଷକୁ କେବଳ ରୋଗମୁକ୍ତ କରେ ତାହା ନୁହେଁ, ଏହା ଜୀବନକୁ ସୁନ୍ଦର, ସଂଯମୀ ଏବଂ ସନ୍ତୁଳିତ ମଧ୍ୟ କରେ। ସେଥିପାଇଁ ସୁସ୍ଥ ଶରୀର, ଶାନ୍ତ ମନ ଆଉ ସୁଖୀ ଜୀବନ ପାଇଁ ଯୋଗ ନିହାତି ଆବଶ୍ୟକ। ତେଣୁ ଏହା ହେଉଛି ଆମ ଭାରତୀୟ ସଂସ୍କୃତିର ଏକ ଅମୂଲ୍ୟ ଉପହାର। ପ୍ରାଚୀନ କାଳରୁ ମଣିଷ ନିଜ ଶରୀର, ମନ ଏବଂ ଆତ୍ମାକୁ ସୁସ୍ଥ ଆଉ ସୁନିୟନ୍ତ୍ରିତ ରଖିବା ପାଇଁ ଯୋଗର ଆଶ୍ରୟ ନେଇ ଆସୁଛି। ବର୍ତ୍ତମାନର ବ୍ୟସ୍ତ ଏବଂ ଚାପପୂର୍ଣ୍ଣ ଜୀବନରେ ଯୋଗର ଆବଶ୍ୟକତା ଆହୁରି ବଢ଼ିଯାଇଛି। ଯୋଗ କେବଳ ଶରୀରକୁ ଶକ୍ତିଶାଳୀ କରେ ନାହିଁ, ଏହା ମନକୁ ଶାନ୍ତ କରି ଜୀବନକୁ ସନ୍ତୁଳିତ ଏବଂ ସୁଖମୟ କରେ। ସେଥିପାଇଁ ମଣିଷ ଜୀବନ ପାଇଁ ଯୋଗ ଅତ୍ୟନ୍ତ ଜରୁରୀ। ଯୋଗ ଶରୀରକୁ ସୁସ୍ଥ ଆଉ ସକ୍ରିୟ ରଖେ, ଆକ୍ଟିଭନେସ୍ ଆସେ ସେ ଯୋଗ କରିସାରିଲା ପରେ। ନିୟମିତ ଯୋଗାଭ୍ୟାସ କଲେ ଶରୀର ସୁସ୍ଥ ରହେ, ମାଂସପେଶୀ ସୁଦୃଢ଼ ହୁଏ, ରକ୍ତ ସଞ୍ଚାଳନ ଠିକ୍ ଭାବରେ ହୁଏ। ଏହା ଆମ ଶରୀରକୁ ବିଭିନ୍ନ ରୋଗରୁ ରକ୍ଷା କରିଥାଏ। ବର୍ତ୍ତମାନ ସମୟରେ ଅନେକ ଲୋକ ରକ୍ତଚାପ, ଡାଇବେଟିସ୍, ମୋଟାପଣ, ହୃଦରୋଗ, ଏ ଯେଉଁ ଜୀବନଶୈଳୀ ଜନିତ ରୋଗରେ ପୀଡ଼ିତ ହେଉଛନ୍ତି। ଯୋଗ ଏହି ରୋଗ ଗୁଡ଼ିକୁ ନିୟନ୍ତ୍ରିତ କରିବାରେ ଏବଂ ଶରୀରକୁ ନିରୋଗ ରଖିବାରେ ବହୁତ ସାହାଯ୍ୟ କରେ। ଯୋଗ ମନକୁ ଶାନ୍ତ ଆଉ ସ୍ଥିର କରେ। ଆଜିର ଦିନରେ ପ୍ରାୟ ସମସ୍ତେ ମାନସିକ ଚାପ, ଚିନ୍ତା, ଭୟ, ଅଶାନ୍ତିରେ ଜୀବନ କାଟୁଛନ୍ତି। ଏହି ଅଶାନ୍ତି ଆମ ଜୀବନର ସୁଖକୁ ନଷ୍ଟ କରିଦେଉଛି। ଯୋଗ ଏବଂ ପ୍ରାଣାୟାମ ମନକୁ ଶାନ୍ତ କରିଥାଏ, ଧୈର୍ଯ୍ୟ ବଢ଼ାଏ। ଅଳ୍ପ ଟିକେ ଟିକେ କଥାରେ କ୍ରୋଧାନ୍ୱିତ ହୋଇ ପରିବାରକୁ ମାନେ ପରିବାର ଭାଙ୍ଗି ଯାଉଛି, ଫାଟି ଯାଉଛି। ଛୋଟ ଛୋଟ କଥାକୁ ନେଇକି ଏତେ ସେମାନେ ଇରିଟେଟ୍ ହେଇଯାଉଛନ୍ତି। ତେଣୁ ଏଇ ଜିନିଷ ଗୁଡ଼ାକ ଚିନ୍ତାକୁ ବି କମେଇବ, ଧୈର୍ଯ୍ୟ ଶକ୍ତି ବଢ଼େଇବ। ଯେଉଁ ଲୋକ ନିୟମିତ ଯୋଗ କରନ୍ତି, ସେମାନଙ୍କର ମନୋବଳ ବି ଶକ୍ତିଶାଳୀ ହୁଏ। ସେମାନେ କଠିନ ପରିସ୍ଥିତିକୁ ମଧ୍ୟ ସହଜରେ ସାମ୍ନା କରିପାରନ୍ତି। ମୁକାବିଲା କରିବାକୁ ତାଙ୍କ ମନରେ ଗୋଟେ ଦମ୍ଭ ଆସେ, ଯେକୌଣସି ପରିସ୍ଥିତି ହଉ। ଯୋଗ ଶ୍ୱାସ ପ୍ରଶ୍ୱାସକୁ ସୁନିୟନ୍ତ୍ରିତ କରିଥାଏ। ପ୍ରାଣାୟାମ ଯୋଗର ଏକ ମୁଖ୍ୟ ଅଂଶ। ଏହା ଆମ ଫୁସଫୁସକୁ ଶକ୍ତିଶାଳୀ କରେ, ଶରୀରରେ ଅକ୍ସିଜେନ୍ ପ୍ରବାହକୁ ମଧ୍ୟ ଭଲ ଭାବରେ ସୁଦୃଢ଼ କରେ। ଏଥିରେ ଶରୀର ସତେଜ ରହେ, କାମ କରିବାର ଶକ୍ତି ବଢ଼େ। ଯୋଗ ଆମକୁ ନିଜ ଶ୍ୱାସ ସହିତ ମନକୁ ଯୋଡ଼ିବାକୁ ଶିଖାଏ ଏବଂ ଆତ୍ମନିୟନ୍ତ୍ରଣରେ ଏହା ମହତ୍ତ୍ୱପୂର୍ଣ୍ଣ ଉପାୟ ଅଟେ ଗୋଟେ। ଯୋଗ ଆମକୁ ଶୃଙ୍ଖଳା, ସଂଯମ, ସକାରାତ୍ମକ ଚିନ୍ତାଧାରା ଶିଖାଏ। ଯୋଗ ଦ୍ୱାରା ମଣିଷ ନିଜର ଖରାପ ଅଭ୍ୟାସକୁ ଛାଡ଼ି ସୁନ୍ଦର ଆଉ ନୀତିମୟ ଜୀବନ ଗଢ଼ିପାରେ। ଏହା କେବଳ ନୁହେଁ, ଏକ ଆଧ୍ୟାତ୍ମିକ ପଥ ମଧ୍ୟ ହୋଇଥାଏ। ଯୋଗ ମଣିଷକୁ ନିଜ ସହିତ ନିଜକୁ ପରିଚିତ କରାଏ, ଜୀବନର ନିଜସ୍ୱ ମୂଲ୍ୟ ବୁଝାଏ। ଯଦି ସାରା ବିଶ୍ୱର ଯୋଗର ଏଇ ମହତ୍ତ୍ୱକୁ ସ୍ୱୀକାର କରିବ, ତେବେ ପ୍ରତିବର୍ଷ ଜୁନ୍ 21 ତାରିଖକୁ ଆନ୍ତର୍ଜାତୀୟ ଯୋଗ ଦିବସ ଭାବେ ପାଳନ କରାଯାଉଛି ଏଇଥିପାଇଁ ଯେ ଏହାର ଅର୍ଥ ହେଲା ଯୋଗ କେବଳ ଭାରତରେ ନୁହେଁ, ସମଗ୍ର ବିଶ୍ୱରେ ସ୍ୱାସ୍ଥ୍ୟ ଆଉ ଶାନ୍ତିର ପଥ ଭାବେ ପରିଚିତ ହୋଇସାରିଛି। ଯୋଗ ମଣିଷ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ କହିଲେ ଭୁଲ ହେବ ନାହିଁ। ଏହା ଆମ ଶରୀରକୁ ସୁସ୍ଥ, ମନକୁ ପ୍ରସନ୍ନ ଆଉ ଜୀବନକୁ ସୁନିୟନ୍ତ୍ରିତ କରେ। ସୁସ୍ଥ ଶରୀର, ଶାନ୍ତ ମନ ଆଉ ସୁଖୀ ଜୀବନ ପାଇଁ ଯୋଗର ଆବଶ୍ୟକତା ନିହାତି ଜରୁରୀ। ସେଥିପାଇଁ ଆମେ ସମସ୍ତେ ପ୍ରତିଦିନ କିଛି ସମୟ ଯୋଗାଭ୍ୟାସ ପାଇଁ ଦେବା ଉଚିତ। ଆମେ ଯେଉଁ ସମୟରେ ପିଲାମାନେ ବସିକି ଗୁଲି ଖଟି କରୁଛନ୍ତି, ସକାଳୁ ଉଠିକି ଯାଇକି କେଉଁଠି ରାସ୍ତା କଡ଼ରେ ବସୁଛନ୍ତି, କେଉଁ ପୋଲ ଉପରେ ବସୁଛନ୍ତି, ଏମିତି ଅଯଥାରେ ସମୟ କଟଉଛନ୍ତି, ସେଇ ସମୟଟା ଯଦି ଏଇ ଉଠିକି ଯୋଗ ଅଭ୍ୟାସ କରନ୍ତେ, ତା ସହିତ ସେମାନଙ୍କର କ'ଣ ହୁଅନ୍ତା, ସେ ଯେଉଁ ସମୟର ଅପବ୍ୟବହାର ହୁଅନ୍ତାନି, ଶରୀର ସୁସ୍ଥ ରହନ୍ତା, ମନ ବି ସୁସ୍ଥ ରହନ୍ତା, ଚାପମୁକ୍ତ ରହନ୍ତେ, ଗୋଟେ ଆଧ୍ୟାତ୍ମିକ ଭାବଧାରା ତାଙ୍କ ମନରେ ସୃଷ୍ଟି ହୁଅନ୍ତା।
ତେଣୁ କେତେ ସରଳ ସମାଧାନ ଏଇ ଯୋଗରେ ରହିଛି ଆମ ଜୀବନର। ସମସ୍ତେ ଏହାକୁ ଆପଣେଇଲେ ନିଶ୍ଚିତ ଭାବରେ ଆମେ ଗୋଟିଏ ସୁସ୍ଥ ସମାଜ ଗଠନ କରିପାରିବା। ସମସ୍ତଙ୍କର ସୁସ୍ଥ, ନିରାମୟ, ଆରୋଗ୍ୟ ଜୀବନ କାମନା କରି ରହୁଛି। ଧନ୍ୟବାଦ।